ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ଆଜିର ଏପିସୋଡକୁ ଖାସ୍ ଅତିଥି ମଧ୍ୟ ଆଜି ଆମ ସହିତ ଅଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡିଶା।
ପ୍ରଣାମ ଓଡିଶା।
ଡେରି କରିବାନି, ଆରମ୍ଭ କରିବା। ଆଜି ଆମ ସହିତ ଅତିଥି ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ନିମାକାନ୍ତ ରାଉତରାୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ନମସ୍କାର।
ଆରମ୍ଭ କରିବା। ଆପଣ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ସହିତ ଗୁରୁ ମଧ୍ୟ, ଅନେକ ଶିଷ୍ୟ ତିଆରି କରିଛନ୍ତି। ଆପଣଙ୍କ ଜୀବନ ଯାତ୍ରା କେମିତି ସେ ବିଷୟରେ କଥା ହେବା। ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ଆପଣଙ୍କୁ, କିନ୍ତୁ ଆରମ୍ଭ କରିବା ଯେହେତୁ ଶ୍ରୀଜୀଉଙ୍କର ରଥଯାତ୍ରା ସୁରୁଖୁରୁରେ ସମ୍ପାଦିତ ହୋଇଛି, ଆଜି ନୀଳାଚଳ ଅବଢ଼ା ବାହାରିବ, ଜଗନ୍ନାଥଙ୍କ ଜଣାଣରୁ ଆରମ୍ଭ କରିବା।
ଆଜ୍ଞା, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ, କାହିଁକି ଆଜି ନୀଳାଦ୍ରି ବିଜେ କାଲି ସରିଯାଇଛି, ଆଜି ଚତୁର୍ଦ୍ଧା ମୂର୍ତ୍ତି ଆଜି ରତ୍ନବେଦୀରେ ଅଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ ଯାହାକୁ କବି ବନମାଳୀ ଦାସଙ୍କର ରଚନା ଇଏ। ମହାବାହୁ କାହାକୁ କହିବି ଦୁଃଖ, ମହାବାହୁ କାହାକୁ କହିବି ଦୁଃଖ, ତୁମେ ଥାଉ ଥାଉ ଦୁଃଖୀ ଜନ ବନ୍ଧୁ, ତୁମେ ଥାଉ ଥାଉ ଦୁଃଖୀ ଜନ ବନ୍ଧୁ, ଚିକଣ କଳା ଶ୍ରୀମୁଖ, ମହାବାହୁ କାହାକୁ କହିବି ଦୁଃଖ, ମହାବାହୁ କାହାକୁ କହିବି ଦୁଃଖ, ପତିତ ପାବନ ଗତିଦାୟକ ହି, ଅନାଥ ଅରକ୍ଷ ମୁହିଁ, ପତିତ ପାବନ ଗତିଦାୟକ ହି, ଅନାଥ ରକ୍ଷ ମୁହିଁ, କତିରେ ତୁମର ଏତିକି ଜଣାଣ, ଛାମୁ ଛଡ଼ା ହେବି ନାହିଁ, ମହାବାହୁ କାହାକୁ କହିବି ଦୁଃଖ।
ବହୁତ ସୁନ୍ଦର ସାର୍, ଆଉ ସକାଳୁ ସକାଳୁ ଏତେ ସୁନ୍ଦର ଭଜନ ଶୁଣିଲା ପରେ
ନାଇଁ, ପ୍ରକୃତ କଥା ଆମେମାନେ ବର୍ତ୍ତମାନ କରୋନାର ଯେଉଁ ପ୍ରାଦୁର୍ଭାବରେ ବର୍ତ୍ତମାନ ସାରା ବିଶ୍ୱ ଯେମିତି ଆଜି ଆଚ୍ଛାଦିତ ହେଇ ଏବଂ ଦୁଃଖ ଏବଂ ଗୋଟେ ଭୟାବହ ଆଶଙ୍କାରେ ଗତି କରୁଛି, ପ୍ରକୃତରେ ଭଗବାନ ହିଁ ଚାହିଁଲେ ଏ ବିପଦରୁ ଆମକୁ ରକ୍ଷା କରିବେ।
ଭଗବାନ ହିଁ, ହଁ ଆଜ୍ଞା,
ଏ ମହାବାହୁ, ପ୍ରକୃତରେ ଏ ଦୁଃଖ ଆଉ କାହାକୁ କହିବୁ ଆମେ।
ନିହାତି ଅତି ସୁନ୍ଦର ସାର୍। କିନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବିଷୟରେ ଆମେ କଥା ହେବା ସାର୍। ଛୋଟ ବେଳର କେମିତି କ'ଣ ଆପଣଙ୍କର ସମୟ କଟିଛି ସେ ବିଷୟରେ ଆମ ଦର୍ଶକଙ୍କୁ ଟିକେ କହିବେ।
ମୋର ବାପା ମା ଉଭୟ ଚାକିରି କରିଥିଲେ ବୌଦ୍ଧ, ଫୁଲବାଣୀ ଜିଲ୍ଲାର ବୌଦ୍ଧରେ ଥିଲେ, ବର୍ତ୍ତମାନ ବୌଦ୍ଧ ଜିଲ୍ଲା ହେଇଯାଇଛି।
ଆଜ୍ଞା
ମୁଁ ସେତେବେଳେ ମୋର ପିଲାବେଳ ସେଇଠି ହିଁ କଟିଛି। ବୌଦ୍ଧରେ ଜଣେ ଶିକ୍ଷକ ମୋର ଥିଲେ, ଆଜି ସେ ନାହାନ୍ତି, ଗୁରୁ ମଙ୍ଗୁଳୁ ମୁର୍ମୁ ବୋଲିକି।
ଆଜ୍ଞା
ସିଏ ମୋତେ ଆସିକି ଗୀତ ଶିଖାଉଥିଲେ ଏବଂ ସେ ସମୟରେ ହାରମୋନିୟମ ଫାରମୋନିୟମ ଏତେ ନଥିଲା, କିଛି ନଥିଲା। ସିଏ ତାଙ୍କ ସାଇକେଲ ପଛରେ ତାଙ୍କ ହାରମୋନିୟମ ନେଇକି ଆସନ୍ତି ଏବଂ ମୋତେ ଶିଖାନ୍ତି।
ଆଚ୍ଛା।
ଯାହା ହଉ, ତାଙ୍କରି ପାଖରୁ ସଙ୍ଗୀତର ମୋର ଆରମ୍ଭ ହେଇଛି। ତାପରେ ମୁଁ ପଟ୍ଟାମୁଣ୍ଡେଇର ରମାକାନ୍ତ ସାହୁ ମୋର ଗୁରୁ, ପଟ୍ଟାମୁଣ୍ଡେଇ ବାପାଙ୍କର ଟ୍ରାନ୍ସଫର୍ ହେଇ ଆସିଲା। ତାପରେ ଆମେ ପଟ୍ଟାମୁଣ୍ଡେଇ ଆସିଲୁ। ପଟ୍ଟାମୁଣ୍ଡେଇରେ ମୋର ଗୁରୁ ରମାକାନ୍ତ ସାହୁଙ୍କ ପାଖରୁ ଶିଖିଲି। ତାପରେ ମୁଁ ଆସିଲି ସଙ୍ଗୀତ ମହାବିଦ୍ୟାଳୟକୁ 85 ମସିହାରେ।
ହୁଁ।
ସେଠି ଗୁରୁ
ସାର୍, ସଙ୍ଗୀତ ମହାବିଦ୍ୟାଳୟରେ ବହୁତ ବଡ଼ ବଡ଼ ଗୁରୁଙ୍କ ଠାରୁ ଆପଣ ଶିଖିଛନ୍ତି, ତାଙ୍କ ବିଷୟରେ କୁହନ୍ତୁ।
ଆଜ୍ଞା, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ତାଙ୍କ ବିଷୟରେ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସାରା ଭାରତ ଜାଣିଛି ଏବଂ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗୁରୁ।
ଏମିତିକି ଭିକାରୀ ବଳ। ଆଜ୍ଞା। ହଁ।
ଗୁରୁ ରାମହରି ଦାସ, ଗୁରୁ ଘନଶ୍ୟାମ ପଣ୍ଡାଙ୍କ ଘରେ ମୁଁ ରହୁଥିଲି। ବର୍ତ୍ତମାନ ତାଙ୍କ ପୁଅ ଭଳି ମୁଁ ତାଙ୍କ ଘରେ ରହେ ସବୁ।
ହୁଁ ହୁଁ
ଆଜି ପର୍ଯ୍ୟନ୍ତ ବି ତାଙ୍କ ସହିତ ମୋର ସେଇ ବାପ ପୁଅର ସମ୍ପର୍କ, ତାଙ୍କ ଘରେ ରହିଛି। ତାପରେ ଗୁରୁ ଭିକାରୀ ଚରଣ ବଳ, ଏମାନେ ଥିଲେ ଆମର ଶିକ୍ଷକ ସେତେବେଳେ।
ହୁଁ ହୁଁ ସାର୍, କେମିତି ଥିଲା ସେ ମାହୋଲ, କେମିତି ଥିଲା ପରିବେଶ, କେମିତି ଥିଲା? କାରଣ ଆପଣଙ୍କ ବାପାଙ୍କ ପ୍ରୋତ୍ସାହନରେ ଆପଣ ଆସିଲେ, କିନ୍ତୁ ଏଟା ବିଧିବଦ୍ଧ ଭାବେ ଶିକ୍ଷାଦାନ ଆରମ୍ଭ ହେଲା, ସଙ୍ଗୀତ ଶିକ୍ଷା ଆରମ୍ଭ ହେଲା, କେମିତି ଥିଲା ଆଉ କେତେ କଷ୍ଟ କରିବାକୁ ପଡ଼େ?
ସେତେବେଳେ ବହୁତ ଆଜ୍ଞା,
କାରଣ ସ୍ୱର, ଲୟ, ତାଳ ଏତେ ଇଜି ନୁହେଁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ସେତେବେଳେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପଢ଼ିଲୁ, ମୁଁ ସେତେବେଳେ ବୁଝିପାରିଲି ଯେ ପ୍ରକୃତରେ ସଙ୍ଗୀତ ଏକ ବିଶାଳ ସମୁଦ୍ର ସହିତ ସଦୃଶ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଏତେ ରାସ୍ତା, ଏତେ ଆମକୁ ମାନେ ବହୁ ଡର ବି ଲାଗିଲା ଯେ ୟାକୁ ଆମେ ପାରିବୁ କି କ'ଣ, କିନ୍ତୁ ନିଜର ଇଚ୍ଛା ବଳ ଏବଂ ଗୁରୁମାନଙ୍କର ସ୍ନେହ ଶ୍ରଦ୍ଧା ଆମକୁ ଆଗକୁ ଯିବାର ବାଟ ଦେଖେଇଲା। ଏବଂ ଅଭ୍ୟାସ ଆମେ ପାଖାପାଖି ବୋଧେ 5 ଘଣ୍ଟା 6 ଘଣ୍ଟା ଧରିକି, ସେତେବେଳେ କୌଣସି ମିଡ଼ିଆ, ଟିଭି ନଥିଲା, ଘଣ୍ଟା ନଥିଲା, ମୋବାଇଲ ନଥିଲା, କୌଣସି ଖାଲି କାର୍ଯ୍ୟ ହେଲା ଆମେ ସଙ୍ଗୀତ ମାଧ୍ୟମରେ ପାଠ ପଢ଼ିବୁ, ଅଭ୍ୟାସ ଆଉ ଅଭ୍ୟାସ, ସାଧନା ହିଁ
କେବଳ ଅଭ୍ୟାସ ଆଉ ସାଧନା। ଆଜ୍ଞା।
ସାର୍, କିନ୍ତୁ ଆଜିର ଦିନରେ ଆପଣ ଦେଖିବେ କି ଯେତେବେଳେ ଆଧୁନିକ ଗୀତର ଏତେ ଡିମାଣ୍ଡ ରହିଛି ଆଉ ଅଳ୍ପ ସମୟ ଆପଣ ଦେଖିବେ କି ପ୍ଲାଟଫର୍ମ ଅଳ୍ପ ସମୟ ଭିତରେ ସେମାନେ ପ୍ରାକ୍ଟିସ୍ କରି ମିଳିଯାଉଛି ପ୍ଲାଟଫର୍ମ, ସେମାନେ ଆଗକୁ ଆସୁଛନ୍ତି ଆଉ ଭିଉଅର୍ସ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି।
ସବୁ।
ସେଇ ସମୟରେ ଗୋଟେ ଓଡ଼ିଶୀ ସଙ୍ଗୀତକୁ ନେଇ ବଞ୍ଚିବା, ତାକୁ ପେସା କରିବା ସହଜ କି ସାର୍?
ପ୍ରତ୍ୟେକ ଜିନିଷର ଗୋଟେ ଶାସ୍ତ୍ରୀୟତା ବା ଗୋଟେ ପରିପୂର୍ଣ୍ଣ ଥିବା ଜିନିଷକୁ ଲୋକ ଗ୍ରହଣ କରିବା ଟିକେ ଭାରି କଷ୍ଟଦାୟକ। ଆମେ ସାହିତ୍ୟ, ସଙ୍ଗୀତ ଏବଂ ଶାସ୍ତ୍ରୀୟ ମାଧ୍ୟମରେ ଆମେ ଯେଉଁ ସଙ୍ଗୀତକୁ ପରିବେଷଣ କରୁଛୁ ତାର ଶ୍ରୋତା ବହୁତ କମ୍ ଥାନ୍ତି। ଆଉ ଲଘୁ ସଙ୍ଗୀତ ହେଉ ବା ଯେଉଁ ସଙ୍ଗୀତ ହେଉ, ମଡ଼ର୍ଣ୍ଣ ସଙ୍ଗୀତ ହେଉ, ଯାହା ବି ହେଉ, ତାକୁ ବେଶୀ ଲୋକ ଗ୍ରହଣ କରନ୍ତି ଏବଂ ଜେନେରାଲ ଲୋକ ତାକୁ ଗ୍ରହଣ କରନ୍ତି।
ମଡ଼ର୍ଣ୍ଣ ଗୀତ ଆଜ୍ଞା। ସାର୍, ମୁଁ ଏଥିପାଇଁ ପଚାରିଲି, ଆଜି ଯଦି ଗୋଟେ ଛୋଟ ପିଲା ଗୋଟେ ପ୍ଲାଟଫର୍ମ ମିଳିଯାଉଛି ତାଙ୍କୁ, ସେମାନେ ଗାଉଛନ୍ତି, ରାତାରାତି ସେମାନେ ଷ୍ଟାର ପାଲଟି ଯାଉଛନ୍ତି।
ଯାହା
କିନ୍ତୁ ଆପଣମାନେ ଯେମିତି କହିଲେ କମ୍ କଷ୍ଟ କରିବାକୁ ପଡ଼େ, ସେ ନୋଟେସନକୁ ନେଇ ପ୍ରାକ୍ଟିସ୍ କରୁ କରୁ 2-3 ବର୍ଷ ପଳାଏ, କେବଳ ସାରେଗାମା ପାଧାନିସା।
ନିଶ୍ଚିତ ହଁ, ସେଇଟା ଗୋଟେ କ୍ଷଣସ୍ଥାୟୀ। ଆପଣ ନାଁ କରିବାଟା ବିନା ପ୍ରାକ୍ଟିସ୍ ବା ବିନା ସଙ୍ଗୀତ ସାଧନାରେ ନାଁ କରିବାଟା ଗୋଟେ କ୍ଷଣସ୍ଥାୟୀ। କିନ୍ତୁ ଯିଏ ସାଧନା କରିଛି, ଯିଏ ଏ ଭିତରେ ବ୍ରତୀ ଅଛି, ସେ ନିଶ୍ଚିନ୍ତ ବହୁ ଦୀର୍ଘାୟୁ ହେବ ଏବଂ ଏଇ ସଙ୍ଗୀତରେ ସେ ବହୁ ଉଚ୍ଚକୁ ଯିବ ବୋଲି ମୋର ଆଶା। କିନ୍ତୁ
କ୍ଲାସିକାଲ ଭିଉଅର୍ସ ଆପଣମାନଙ୍କର ଅଛନ୍ତି, ଗୋଟେ ଦୁଇ ପ୍ରକାର ଭିଉଅର୍ସ ଥାନ୍ତି, ଗୋଟେ ଜେନେରାଲ ଭିଉଅର୍ସ ଥାନ୍ତି ଆଉ ଗୋଟେ କ୍ଲାସିକାଲ ଭିଉଅର୍ସ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି।
ହଁ, ନିଶ୍ଚିତ କ୍ଲାସିକାଲ
ଗୁରୁଙ୍କ ସହିତ ଠାରୁ ଆପଣ ଗୀତ ଶିଖିଲେ, ବହୁତ ଗୁରୁ ଯେଉଁମାନଙ୍କ ନାଁ ନେଲେ ସେମାନେ ତ ଆଜି ଆମ ସମସ୍ତଙ୍କ ପାଇଁ ନମସ୍ୟ। କିନ୍ତୁ ସାର୍, ଆପଣ ମଧ୍ୟ ଜଣେ ଗୁରୁ ପାଲଟି ଯାଇଛନ୍ତି। ଆ ଭିତରେ ଜଣେ ଗୁରୁ ଠାରୁ ଶିଖିବା ଆଉ ନିଜେ ଗୁରୁ ହେବା ଭିତରେ କ'ଣ ଡିଫରେନ୍ସ ଦେଖନ୍ତି?
ଆଜ୍ଞା। ନାଇଁ, ଶିଖିବାର ଅନ୍ତ ନାହିଁ।
ହୁଁ
ସେମାନେ ଆମର ନମସ୍ୟ। ଆଜି ପର୍ଯ୍ୟନ୍ତ ମୁଁ ସାର୍ଙ୍କୁ ପଚାରୁଛି, ବୁଝୁଛି, ମୁଁ ବି ପିଲାଙ୍କ ପାଖରୁ ବି ଶିଖୁଛି।
ହୁଁ ହୁଁ
ବେଳେବେଳେ ମୋ ଝିଅ ଗୋଟେ ଗୋଟେ ଗୀତ ଗାଇଦେବ, ମୁଁ ଆଶ୍ଚର୍ଯ୍ୟ, ଆରେ ତା ଗଳାରେ କ'ଣ ଏତେ ସୁନ୍ଦର ଗଳା କାମ ବାହାରୁଛି। ମୁଁ ମନକୁ ମନ ସେଟାକୁ ଚେଷ୍ଟା କରେ କରିବାକୁ। ତେଣୁ ଶିଖିବାର କୌଣସି, ମୁଁ ଗୁରୁ ହେଇଗଲି ଯେ ଆଉ ଶିଖିବାର ଶେଷ ହେଇଗଲା ନା, ଶିଖିବାଟା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଶିଖିବାର ଅନ୍ତ ନାହିଁ।
ହୁଁ ହୁଁ
ଓକେ, କିନ୍ତୁ ସାର୍, ଯେମିତି ଆପଣ କହୁଥିଲେ କି ବାପାଙ୍କର ପ୍ରୋତ୍ସାହନରେ ଆପଣ ଆଗକୁ ଆସିଲେ, କିନ୍ତୁ ଘରେ ତ କେହି ଗୀତ ଗାଉନଥିଲେ, କିନ୍ତୁ କେମିତି ଆପଣଙ୍କୁ ସେଇ ଆଗ୍ରହଟି ଆସିଲା, ସେ ପ୍ରୋତ୍ସାହନ ମିଳିଲା, ବାପା କେମିତି ଚାହିଁଲେ କି ନାଇଁ ମୋ ପୁଅ ସଙ୍ଗୀତ କ୍ଷେତ୍ରରେ ଆଗକୁ ନିଜର କ୍ୟାରିୟର କରୁ?
ନିଶ୍ଚିନ୍ତ ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ଏବଂ ମୋର ପରିବାରର ସମସ୍ତ ସଦସ୍ୟ ମୋତେ ସେଥିପ୍ରତି ମାନେ ସହଯୋଗ କରିଛନ୍ତି। କୌଣସି ବାବଦରେ ମୋତେ ଦିନେ କହିନାହାନ୍ତି ତୁ ଗୀତ ଗାନା କି ଏଠିକି ଯା ସେଠିକି ଯା କି କ'ଣ କର। କୌଣସି ଦିନ ମୋ ବଡ଼ ଭାଇ ଅଛନ୍ତି, ମୋ ସାନ ଭାଇ ଅଛି, କି ମୋର ମାନେ ଦାଦା ଖୁଡ଼ି, ଏମାନେ ସମସ୍ତେ କେବେ ମୋତେ କହିନାହାନ୍ତି ଯେ ତୁ ଗୀତ ଗାଉଛୁ, ଏ ଗୀତ ଫୀତ ଗାଇଲାଣି, ଏ କ'ଣ କଲାଣି, ପାଠ ପଢ଼ିଲାନି, ଏ କଲାନି। ମୁଁ ପାଠ ବି ପଢ଼ୁଥିଲି
ସାର୍, ଖୁବ୍ କମ୍ ବୟସ, ମାନେ 7 ବର୍ଷ ବୟସରୁ ଆପଣ ସଙ୍ଗୀତ ଶିକ୍ଷା ଆରମ୍ଭ କରିଛନ୍ତି।
ଆଜ୍ଞା।
7 ବର୍ଷ ବୟସରୁ ଏପର୍ଯ୍ୟନ୍ତ କେମିତି କ'ଣ ଆପଣଙ୍କର ଯାତ୍ରା ରହିଛି?
7 ବର୍ଷ ବୟସରୁ ମୁଁ ଗୀତ ଶିଖିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଶିକ୍ଷାର ଅନ୍ତ ଘଟିନି, ମୁଁ ଶିଖି ଚାଲିଛି ବି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସଙ୍ଗୀତର ଧୀରେ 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 ସୋପାନକୁ ସୋପାନକୁ ଚଢ଼ିକି ଆସିକି ଗୋଟେ ସ୍ତରରେ ପହଞ୍ଚିଲା ପରେ ନିଜକୁ ମାର୍ଜିତ କରିଛୁ ଏବଂ କେତେ ଦୂର ଆମେ ଏଇ ସଙ୍ଗୀତକୁ ଆମ ଅନ୍ୟମାନଙ୍କୁ ପ୍ରଦାନ କରିକି ତା ଦେହରେ ଆତ୍ମତୃପ୍ତି ଲାଭ କରିବୁ, ସେଥିପ୍ରତି ମୁଁ ବେଶୀ ବ୍ରତୀ ଅଛି ଏବଂ ସେଥିପ୍ରତି ଧ୍ୟାନ ଦେଉଛି।
କିନ୍ତୁ ଆପଣମାନେ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଡକୁମେଣ୍ଟ ପ୍ରିପେୟାର କରୁଛନ୍ତି, ଆମେ ସମସ୍ତଙ୍କ ଠାରୁ ଶୁଣୁ କି ସେ ଇଚ୍ଛା ଥାଏ, କାହିଁକି କିନ୍ତୁ ମିଳିପାରୁନି ସାର୍ ଓଡ଼ିଶୀ ସଙ୍ଗୀତ?
ସେଇଟା ଆମମାନଙ୍କର ଇଚ୍ଛା ଶକ୍ତି ଉପରେ ଟିକେ ଅଭାବ ରହୁଛି, ଇଚ୍ଛା ଶକ୍ତି ଏବଂ ଆମେମାନେ ଏକ ମନଟା ହେଇପାରୁନୁ।
ହୁଁ ହୁଁ
ଆମ ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ବା ଆଗକୁ ବଢ଼ିଛନ୍ତି, ଓଡ଼ିଶୀ ଏକ ଶାସ୍ତ୍ରୀୟ ସଙ୍ଗୀତ ବୋଲିକି ଆମେ କହୁଛୁ, ଯେପର୍ଯ୍ୟନ୍ତ ନିଜ ସଙ୍ଗୀତକୁ ଆମେ ନିଜେ ନ ଭଲ ପାଇଛୁ, ଆମ ଓଡ଼ିଶାର ସଙ୍ଗୀତ ପ୍ରତ୍ୟେକ ଓଡ଼ିଆ ଲୋକ ଭଲ ପାଇବା ଦରକାର ଯେ ଆମ ସଙ୍ଗୀତ, ଆମ ସାହିତ୍ୟ, ଆମ ସଂସ୍କୃତି ହିଁ ଆମ ପାଇଁ ବହୁତ ବଡ଼।
ସାର୍, ଆମେ ଗୋଟେ ଅନୁରୋଧ କରିପାରିବୁ କି? କାରଣ କୁହାଯାଏ କି ଯଦି ଓଡ଼ିଶା କହିବ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଆଉ ସିଜିଉ ଏମାନଙ୍କ କଥା ଆଉ ପିପିଲିର ଚାନ୍ଦ, ଏ କଥା ତ ସବୁଆଡ଼େ ବିଶ୍ୱ ସାରା ପ୍ରଚାରିତ ହୁଏ।
ନିଶ୍ଚିନ୍ତ।
ଆଉ ଆମେ କଥା ହେବା ଓଡ଼ିଶୀ ସଙ୍ଗୀତକୁ ନେଇ, କାରଣ ଦେଖିବେ ଓଡ଼ିଶୀ ଡାନ୍ସ ଶିଖିବା ପାଇଁ ସମସ୍ତଙ୍କ ଆଗ୍ରହ ଥାଏ, ଲାଗେ କି ସୁଯୋଗ ରହିଛି, କିନ୍ତୁ ଓଡ଼ିଶୀ ସଙ୍ଗୀତ କହିଲେ ଲୋକମାନେ ଧୀରେ ଧୀରେ ମୁହଁ ଫେରିଲେଣି। କିଛି ଅଳ୍ପ ହାତ ଗଣତି ଶିଷ୍ୟ ଯେଉଁମାନେ ଆସୁଛନ୍ତି ସାମ୍ନାକୁ, ଆପଣମାନେ ମଧ୍ୟ ସେଇ ଶିଷ୍ୟମାନଙ୍କୁ ଗଢ଼ୁଛନ୍ତି। କିନ୍ତୁ ସାର୍, ଗୋଟେ ଗୀତ ଶୁଣିବୁ ଓଡ଼ିଶୀ ସଙ୍ଗୀତକୁ ନେଇ, ଯଦି ଆଉ ଗୋଟେ ରାଗ ଆମକୁ ଶୁଣେଇ ଦେଇପାରିବେ।
ନାଇଁ, ମୁଁ ଆପଣ ଭୁଲ କଥା କହୁଛନ୍ତି। ଓଡ଼ିଶୀ ସଙ୍ଗୀତ ପ୍ରତି ବହୁତ ଆଗ୍ରହ ବଢ଼ିଛି।
ଆଚ୍ଛା।
ମୁଁ ଏବେ ରିସେଣ୍ଟଲି ଗୋଟେ ଇଣ୍ଟରନ୍ୟାସନାଲ ଓଡ଼ିଶୀ ସଙ୍ଗୀତ ପ୍ରତିଯୋଗିତା କରିଥିଲି।
ହୁଁ
ଆପଣ ଭାବିପାରିବେନି, ଆମେରିକାରୁ, ଚିକାଗୋରୁ, ଆମେରିକାରୁ, ଜର୍ମାନୀରୁ, ସାଉଥ କୋରିଆରୁ, ଗୁରଗାଁରୁ, ବାଙ୍ଗାଲୋରରୁ, ବମ୍ବେରୁ ପ୍ରତ୍ୟେକ ପିଲା ଓଡ଼ିଆ ଯେଉଁଠି ଯେଉଁଠି ଅଛନ୍ତି ସମସ୍ତେ ମୋର ସେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏବଂ ରବି ମିଶ୍ର ଯିଏ ଆପଣଙ୍କର କିଛି ଦିନ ପୂର୍ବରୁ ଆସିଥିଲେ ଆପଣଙ୍କର ପ୍ରଣାମୀ ଓଡ଼ିଶାକୁ, ତାଙ୍କର ଜଣେ ଷ୍ଟୁଡେଣ୍ଟ ହେଇଥିଲା ଫାଷ୍ଟ, ସେକେଣ୍ଡ ହେଲା ଜର୍ମାନର ଗୋଟେ ଝିଅ।
ଅର୍ଥାତ୍ ଓଡ଼ିଶୀ ସଙ୍ଗୀତ ପ୍ରତି ଲୋକଙ୍କର ସେତିକି ଆଗ୍ରହ ଅଛି।
ଆଗ୍ରହ ଅଛି। ଆପଣ ଆମେ ସେଇଟା ବହୁ ଆଗ୍ରହ ବର୍ତ୍ତମାନ ସୃଷ୍ଟି ହେଲାଣି।
ତାହେଲେ ଆମେ ସେଟା ପ୍ରଚାର କରିପାରୁନେ ବୋଲି ଆପଣ କହୁଛନ୍ତି?
ଆମେ ତ ନିଶ୍ଚିନ୍ତ, ମୁଁ ତ କହୁଛି ଓଡ଼ିଶୀ ସଙ୍ଗୀତ ମୁଁ ସାରା ଭାରତ ନୁହଁ ବାହାରେ ବି ଆମର ରାମ ସାର୍ ହୁଅନ୍ତୁ, ରାମ ଗୁରୁ ରାମହରି ଦାସ ହୁଅନ୍ତୁ, ଗୋପାଳ ପଣ୍ଡା ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ସବୁ ଏଇ ଓଡ଼ିଶୀ ସଙ୍ଗୀତକୁ ନେଇକି ଆଜି ସାରା ବିଶ୍ୱରେ ପ୍ରଚାର ପ୍ରସାରରେ ଲାଗିଛନ୍ତି, ସମସ୍ତେ ଓଡ଼ିଶୀ ସଙ୍ଗୀତ ଏବଂ ପ୍ରତ୍ୟେକ ଜାଗାରେ ଓଡ଼ିଶୀକି କେହି ନିନ୍ଦି ନାହାନ୍ତି ଯେ ଏହା ଏକ ଶାସ୍ତ୍ରୀୟ ସଙ୍ଗୀତ ନୁହଁ ବୋଲିକି।
ସାର୍, କିନ୍ତୁ ଅଭାବ କୋଉଠି ରହୁଛି ଆମେ ଶୁଣିବା।
ଅଭାବଟା ଆମମାନଙ୍କର ଇଚ୍ଛା ଶକ୍ତି ଏବଂ
ମାନେ ଯେତିକି ମୁଁ ଏମିତି କହିଲି, ମଡର୍ଣ୍ଣ ସଙ୍ଗୀତକୁ ନେଇ ଜଣେ ଯେତେବେଳେ ପୁରା ରାତାରାତି ଷ୍ଟାର ପାଲଟି ଯାଉଛି, ତାକୁ ଫିଲ୍ମର ଅଫର ଆସୁଛି, ତାର ନାଁ ଘରେ ଘରେ ପରିଚିତ। ଆପଣ ଦେଖିବେ କି ଆଜିର ଜେନେରେସନ୍ ସମସ୍ତଙ୍କୁ ଚିହ୍ନିଥିବେ, କିନ୍ତୁ ଆପଣମାନେ ଏତେ ଉପରକୁ ଗଲା ପରେ, ଏତେ ବିଶ୍ୱ ସାରା ନାଁ କଲା ପରେ ମଧ୍ୟ ଗୋଟେ ପରିଚୟ ଦେବାକୁ ପଡ଼େ ବେଳେବେଳେ ଆପଣଙ୍କୁ, ଯେ ଆପଣଙ୍କୁ ପଚାରନ୍ତି କି ଆପଣଙ୍କ ବିଷୟରେ।
ନାଇଁ, ସେଇଟା ସେଇ ତାର କାରଣ ହେଉଛି କ'ଣ, ଶସ୍ତା ଜିନିଷଟା ବେଶୀ ମାନେ ପପୁଲାରିଟି ନେଇଯାଇଥାଏ। କିନ୍ତୁ ଗୁରୁ ଜିନିଷ, ଗୋଟେ ଭାରି ଜିନିଷଟାକୁ ଟିକେ ବହୁ ଲୋକଙ୍କୁ ଆମକୁ ଡାକିବାକୁ ପଡ଼େ।
କିନ୍ତୁ ଗୋଟେ ଭଲ କଥା ଆପଣ କହିଦେଲେ। ନାଇଁ, ଗୋଟେ ଭଲ କଥା ଆପଣ କହିଲେ, ଗୋଟେ ଆଗ୍ରହ ରହିଛି ଆମ ସମସ୍ତଙ୍କ ଭିତରେ। ଏଇଟା ଗୋଟେ ଭଲ କଥା, ଶୁଭ ସୂଚନା ମଧ୍ୟ କି ଓଡ଼ିଶୀ ସଙ୍ଗୀତ ଶିଖିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ରହିଛି। ସାର୍, କିନ୍ତୁ ଆହୁରି କଥା ହେବା ଆପଣଙ୍କ ଲାଇଫଷ୍ଟାଇଲ୍ ବିଷୟରେ, ଆଉ କେମିତି ଷ୍ଟୁଡେଣ୍ଟସ୍ମାନଙ୍କୁ ଭିତରେ କେମିତି ଆପଣ ପ୍ରୋତ୍ସାହିତ କରିବା ପାଇଁ କେମିତି ସେଇ କଳା ଦେଖନ୍ତି, କ'ଣ ଦେଖନ୍ତି, ଗୋଟେ ଭଲ ଷ୍ଟୁଡେଣ୍ଟ ତିଆରି ହେବା ପାଇଁ ଜଣେ କ'ଣ କରିବା ଦରକାର, ଏସବୁ ବିଷୟରେ କଥା ହେବା। କିନ୍ତୁ ଗୋଟେ ଓଡ଼ିଶୀ ସଙ୍ଗୀତ ପାଇଁ ଗୋଟେ ଅନୁରୋଧ କରିପାରିବା।
ନିଶ୍ଚିତ। ସତେ କି ଭଙ୍ଗୀ କଲା ସେ ଯା ବାଙ୍କେ ଚାହିଁଲା, ସତେ କି ଭଙ୍ଗୀ କଲା ସେ ଯା ବାଙ୍କେ ଚାହିଁଲା, ମନ ମୋହନିଆ ନବ, ମନ ମୋହନିଆ ନବ ଘନ ଛଇଳା, ସତେ କି ଭଙ୍ଗୀ କଲା ସେ ଯା ବାଙ୍କେ ଚାହିଁଲା, କି କହିବି ମିତଣି ଗଲି ମୁଁ ନିରାଣୀ, ସେ ଶ୍ୟାମ ବେଣୁ ପାଣି ହୋଇ ତ୍ରିଭଙ୍ଗ ଠାଣି, ସେବାଙ୍କ ଚାହାଣି କାମ କଟାରି ହାଣି ମର୍ମେ ମାଇଲା, ସେ ଯା ବାଙ୍କେ ଚାହିଁଲା, ସତେ କି ଭଙ୍ଗୀ କଲା ସେ ଯା ବାଙ୍କେ ଚାହିଁଲା।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। କିନ୍ତୁ ସାର୍, ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ କି ଆଜିକା କ୍ଷେତ୍ରରେ ଯେଉଁମାନେ ବି ଯୁବପିଢ଼ି ଆସୁଛନ୍ତି, ଯେମିତି ମ୍ୟାଡ଼ାମ୍ ବି କହୁଥିଲେ କି ମଡ଼ର୍ଣ୍ଣ ଗୀତ ବି ମଧ୍ୟ ଗାଉଛନ୍ତି, କିନ୍ତୁ ତାରି ଭିତରେ ଗୋଟେ ଭଲ ସଙ୍ଗୀତଜ୍ଞ ହିସାବରେ ଓଡ଼ିଶୀ ସଙ୍ଗୀତ ଶିଖିବାଟା କେତେ ଜରୁରୀ ଆଜିକା ଦିନରେ?
ନିଶ୍ଚିନ୍ତ, ଆମର ସଙ୍ଗୀତ, ଆମର ପରମ୍ପରା, ଆମର ଏଥିରେ ଆମର ସାହିତ୍ୟ ଅଛି, ଏଥିରେ ସଂସ୍କୃତି ଅଛି, ଏଥିରେ ଆମର ମାନେ ଡିଭୋସନ୍ ଭାବ ବି ରହୁଛି ଏଥିରେ। ତେଣୁକରି ଆମ ସଙ୍ଗୀତ ଆମ ପାଇଁ ବହୁତ ବଡ଼।
କାରଣ ସାର୍, ଅନେକ ପ୍ୟାଟର୍ନର ଗୀତ ରହିଛି, କ୍ଲାସିକାଲ ରହିଛି, ଛାନ୍ଦ ଅଛି, ଚମ୍ପୁ ଅଛି, କିନ୍ତୁ ତା ଭିତରେ
ହଁ, ସବୁ ଓଡ଼ିଶୀରେ ପର୍ଯ୍ୟାୟଭୁକ୍ତ, ଓଡ଼ିଶୀ ପର୍ଯ୍ୟାୟଭୁକ୍ତ ଛାନ୍ଦ, ଚମ୍ପୁ, ଜଣାଣ, ଭଜନ ଆମ ସବୁ।
ତ ତାରି ଭିତରେ ଓଡ଼ିଶୀଟା ମଧ୍ୟ କେତେ ଶିଖିବା ଜରୁରୀ?
ନାଇଁ, ଛାନ୍ଦ ଚମ୍ପୁ ଓଡ଼ିଶୀ ଏକ ଛାନ୍ଦ, ଚମ୍ପୁ, ଗୀତବୃନ୍ଦ, ଭଜନ, ଜଣାଣ ସବୁକୁ ନେଇକି ଆମେ ଗୋଟେ ଓଡ଼ିଶୀ ସଙ୍ଗୀତ ବୋଲିକି ଆମେ ତାକୁ କହୁ। ଇଭିନ୍ ମଧ୍ୟ ରାଗ ଆଧାରିତ ଭଜନ ଅଛି, ଛାନ୍ଦ ଅଛି, ବୃତ୍ତରେ ଛାନ୍ଦ ଅଛି, ଚମ୍ପୁ ଆମର କ ପାଖରୁ କ୍ଷୟ ପର୍ଯ୍ୟନ୍ତ କବି ସୂର୍ଯ୍ୟ ଲେଖିଛନ୍ତି ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରତ୍ନାକର ଚମ୍ପୁ, ପ୍ରେମାନନ୍ଦ ପ୍ରେମୋଦୟ ଚମ୍ପୁ ଲେଖିଛନ୍ତି। ସେସବୁ ସଙ୍ଗୀତକୁ ବି ଆମେ ଓଡ଼ିଶୀ ପର୍ଯ୍ୟାୟଭୁକ୍ତ କରିଥାଉ।
ଜଗନ୍ନାଥଙ୍କର ମହିମା ତାଙ୍କର କିଭଳି ଆପଣ ତାକୁ ବଖାଣିବେ?
ସିଏ ତ ଜଗତର ନାଥ, ଜଗତର ଦୁଃଖ ଦୁର୍ଦ୍ଦଶାକୁ ସିଏ ହିଁ ରକ୍ଷା କରନ୍ତି, ସିଏ ହିଁ ତାଙ୍କରି ନିର୍ଦ୍ଦେଶରେ ଜଗତଟି ପରିଚାଳିତ ହୁଏ। ପ୍ରକୃତରେ ତାଙ୍କ ବିନା କୌଣସି ଗତି ନାହିଁ।
ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ସିଏ ଆମ ପାଖରେ ଥାଆନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବି ଆମ ପାଖରେ ଥାଆନ୍ତି। ଆମେ ତାଙ୍କୁ ହିଁ ପ୍ରଥମ ଆରାଧନା କରିକି ଆମର କାର୍ଯ୍ୟକ୍ରମକୁ ଆମେ କରୁ ବା ଆମେ ସଙ୍ଗୀତ ପରିବେଷଣ କରୁ, ଯାହା କିଛି କରୁ ତାଙ୍କରି ନିର୍ଦ୍ଦେଶରେ ହିଁ କରୁ।
ଆ ଭିତରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ହେଇଯାଇଛି, କେବେ ତାଙ୍କୁ ଅନୁଭବ କରିଛନ୍ତି, ତାଙ୍କ ସେ ଅଭାବକୁ ଅନୁଭବ କରିଛନ୍ତି ଆପଣ?
ନିଶ୍ଚିନ୍ତ। ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ବହୁତ ଥର ପୁରୀ ଯାଏ, ବହୁ କାର୍ଯ୍ୟକ୍ରମରେ ବା ବହୁ ଇଏରେ ଯାଏ, କିନ୍ତୁ ପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ ବନ୍ଦ ଅଛି, ସେଥିପାଇଁ ବି ଆମ ମନ ଭିତରେ ବହୁତ ଦୁଃଖ ରହିଛି। ତଥାପି ଅନ୍ତର ଭିତରେ ତ ସର୍ବତ୍ର ବିଦ୍ୟମାନ ସିଏ ଅଛନ୍ତି ସବୁବେଳେ।
ଆମେ ସବୁବେଳେ ଯେଉଁମାନଙ୍କ ସହିତ କଥା ହଉ, ମାନେ ଯେଉଁମାନେ ଆଜି ଆଗ ଧାଡ଼ିରେ ଅଛନ୍ତି ଆପଣମାନଙ୍କ ପରି, ସମସ୍ତେ କୁହନ୍ତି କି ଶ୍ରୀଜୀଉଙ୍କ ଆଶୀର୍ବାଦ ବିନା ଜଣେ ଭଲ କଣ୍ଠଶିଳ୍ପୀ ହେବା ସମ୍ଭବ ନୁହେଁ। କେବେ ଯେତେବେଳେ ଷ୍ଟେଜ୍ ଶୋ ଆପଣମାନେ କରନ୍ତି, ଆପଣ ଯେମିତି କହିଲେ କି ଓଡ଼ିଶୀ ସଙ୍ଗୀତ ନୁହେଁ, ଯେ ନୃତ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଷ୍ଟେଜ୍ ଶୋରେ ଆପଣ ରହିଛନ୍ତି, ଆପଣ ଗାୟନ କରିଛନ୍ତି, ସେହି ସମୟରେ ଶ୍ରୀଜୀଉଙ୍କୁ କେବେ ଅନୁଭବ କରିଛନ୍ତି? କାରଣ ତାଙ୍କ ଆଶୀର୍ବାଦ ବିନା ସମ୍ଭବ ନୁହେଁ ବାହାରେ ଯେତେବେଳେ ବିଶ୍ୱ ଦରବାରରେ ଆପଣମାନେ ପରିବେଷଣ
ଆଜ୍ଞା, ପ୍ରତ୍ୟେକ ମଞ୍ଚକୁ ଆମେ ଯେତେବେଳେ ଯାଉ, ତାଙ୍କୁ ହିଁ ପ୍ରଥମେ ଆଗ ସ୍ମରଣ କରୁ। ତାଙ୍କୁ ସ୍ମରଣ କରିକି ଆମ ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ ସଙ୍ଗୀତ, ତାଙ୍କରି ସଙ୍ଗୀତ ପ୍ରଥମେ ତାଙ୍କର ପହଡ଼ ଖୋଲେ ସଙ୍ଗୀତରେ, ପହଡ଼ ହୁଏ ସଙ୍ଗୀତରେ। ନୃତ୍ୟ ମଧ୍ୟ ଆପଣମାନେ ଦେବଦାସୀ ମାହାରୀ ନୃତ୍ୟକୁ ତ ଦେଖିଛନ୍ତି, ମନ୍ଦିରର ଏକ ପରମ୍ପରା ଥିଲା। ତେଣୁକରି ପ୍ରଭୁଙ୍କର ଉଦ୍ଦେଶ୍ୟରେ ସବୁବେଳେ ଏ ସଙ୍ଗୀତ ହିଁ ସମର୍ପିତ ଭାବରେ ଆମେ ଗାଇଥାଉ ବା ସମର୍ପଣ ତାଙ୍କରି ଉଦ୍ଦେଶ୍ୟରେ।
ଗୁରୁ ହିସାବରେ ଆପଣ କେମିତି, କାରଣ ଆପଣଙ୍କ ଅନେକ ଶିଷ୍ୟ ତିଆରି କରିଛନ୍ତି, କେମିତି ଅନୁଭବ ରହିଛି ସାର୍ ଆପଣଙ୍କ?
ନିଶ୍ଚିନ୍ତ, ଗୁରୁ ଶବ୍ଦର ଅର୍ଥ ହେଉଛି ଗୋଟେ ଭାରି ଭାରି ଶବ୍ଦ। ଗୁରୁ ଯେତେବେଳେ ନିଜ ଉପରେ ଗୁରୁ ବୋଲି ଗୋଟେ ମାନେ ଡେଜିଗ୍ନେସନ୍ ଲାଗିଯାଏ, ସେତେବେଳେ ନିଜକୁ ଭାରି ମାଡ଼ି ପଡ଼େ। ଭାରି ସବୁ ଜିନିଷ ଯଦି ଜଣଙ୍କ ଉପରେ ଲଦି ଦିଆଯାଏ, ଯେମିତି ସେ ନଇଁ ଯାଏ, ସେମିତି ଆମେ ସବୁବେଳେ ନଇଁ ଯାଇଛୁ।
ସାର୍, କିନ୍ତୁ ଆପଣଙ୍କର ଟିକେ ଷ୍ଟାଇଲ ଷ୍ଟେଟମେଣ୍ଟ ମଧ୍ୟ ରହିଛି। ଆମେ ଅନେକ ସମୟ ଶୁଣିଛୁ ଆପଣ ବହୁତ ମେଳାପି, ବେଶ ହସଖୁସି ମିଜାଜ ଗୁରୁ ଆପଣ, ଆଉ କେତେବେଳେ ଫ୍ରେଞ୍ଚ କଟ୍ ଦାଢ଼ି ରଖନ୍ତି, କେତେବେଳେ କ'ଣ ଷ୍ଟାଇଲ ଷ୍ଟେଟମେଣ୍ଟ ଆପଣଙ୍କ ଚେଞ୍ଜ ହୁଏ, ତ ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ ବହୁତ ଇଜିଲି ଆପଣଙ୍କ ସହିତ ମିଶିଥାନ୍ତି।
ବହୁତ ମିଶି। ମୁଁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୋର ଷ୍ଟୁଡେଣ୍ଟ ମାନେ ଅଛନ୍ତି ଏବଂ ମୁଁ ବହୁତ ସବୁବେଳେ ସେମାନଙ୍କ ସହିତ ଟଚ୍ରେ ଥାଏ ଏବଂ ସବୁବେଳେ ସେମାନେ, ମୁଁ ବି ଆଜି ବି ମୋର ଅନଲାଇନ୍, ବର୍ତ୍ତମାନ କୋଭିଡ଼ର ଯେଉଁ ନୀତି ନିୟମର ଭିତରେ କେହି ଆମେ ଯାଇପାରୁନୁ କିଛି, ଧର ଅନଲାଇନ୍ ଥ୍ରୁରେ ମୁଁ ବର୍ତ୍ତମାନ କ୍ଲାସ୍ ବି କରୁଛି ଚାରିଆଡ଼ୁ।
ଆଜ୍ଞା, ଏବେ ଏଇ ସମୟରେ ଅନଲାଇନରେ ଆପଣ ଟିଚିଂ ଦେଉଛନ୍ତି, କିନ୍ତୁ ତାରି ଭିତରେ ଯେମିତି କହୁଥିଲେ କି ବହୁତ ମେଳାପି ଆପଣ, କିନ୍ତୁ ଖାଲି ସମୟରେ ତ ମେଳାପି, କିନ୍ତୁ ଯେତେବେଳେ ଆପଣ ସଙ୍ଗୀତ ଶିକ୍ଷା କରନ୍ତି ସେତେବେଳେ ତାଗିଦ କରନ୍ତି ବା ସେ ସମୟରେ କେମିତି କ'ଣ ଥାନ୍ତି?
ନିଶ୍ଚିନ୍ତ, ଭୁଲ ହେଲେ କି ହେଲେ ବାରମ୍ବାର କହିଲେ ତାଗିଦ ତ କରିବାକୁ ପଡ଼େ, କିନ୍ତୁ ସେଟା ତ ପ୍ରତ୍ୟେକ ଆମ ସାର୍ ମାନେ ଆଜି ପର୍ଯ୍ୟନ୍ତ ବି ମୋତେ କହୁଛନ୍ତି। ତେଣୁକରି ସେଟା ଗୁରୁ ତ ପଦବାଚ୍ୟ, ସେ ଗୋଟେ ଅଲଗା
ଅନୁଭବ। ଆଜ୍ଞା, ଭଜନ ଶୁଣିଲୁ, ଓଡ଼ିଶୀ ସଙ୍ଗୀତ ଶୁଣିଲୁ, କିଛି ଆଧୁନିକ ଗୀତ ଆପଣ ଶୁଣେଇବେ କି ଆମକୁ?
ଆଜ୍ଞା, ମୁଁ ଗୋଟେ ସୁନ୍ଦର ଗୀତ, ଆଧୁନିକ ଗୀତ। କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, ମଳୟ ବହିଲା ରେ, ମଳୟ ବହିଲା ରେ, ପ୍ରିୟା ମୋ ଆସିଲା, ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ଯେହେତୁ ଆମେମାନେ ସବୁ ଓଡ଼ିଶା ସଙ୍ଗୀତ ଉପରେ ଏବଂ ଗୋଟେ ଗୁରୁ ହେଇଗଲା ପରେ ଆଧୁନିକ ମୋର ବହୁତ ସିଡି ବି ଅଛି, ଆଧୁନିକ ଗୀତ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ବହୁତ ମୁଁ ଭଜନ ଏବଂ ଆଧୁନିକ ଗୀତ ବି ଗାଇଛି, ତେଣୁ ସେ ପ୍ରତି ଏତେ ନଜର ରଖିନୁ।
ସମସ୍ତେ ବେଶୀ ଆପଣଙ୍କୁ ଓଡ଼ିଶୀ
ଓଡ଼ିଶୀ ଏବଂ ଭଜନ ଉପରେ
ଗୋଟେ ଜୋନ୍ ଭିତରେ ଆପଣଙ୍କୁ ରହିବାକୁ ପଡ଼େ ସାର୍। କିନ୍ତୁ ସାର୍, ଆଉ ଗୋଟେ କଥା କୁହାଯାଏ କି ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କୁ ଡିମାଣ୍ଡ କରୁଥିବେ କିଛି ଗୀତ ଗାଇବା ପାଇଁ, ବା ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ନିହାତି ଉତ୍ସାହ ଥିବ କି ଗୁରୁ ଗାଆନ୍ତୁ ବୋଲି। ଆପଣ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଆପଣଙ୍କ ତାଳମେଳ କେମିତି ରହେ, ଆଉ ଆପଣଙ୍କ ଷ୍ଟୁଡେଣ୍ଟଙ୍କ ଭିତରେ ଆପଣ ଭଲ ଷ୍ଟୁଡେଣ୍ଟ ତିଆରି କରିବାକୁ ନେଇ କେତେ କସରତ କରିବାକୁ ପଡ଼େ?
ସବୁବେଳେ ପ୍ରତ୍ୟେକ ଦିନ ବୋଧେ ମୋ ଷ୍ଟୁଡେଣ୍ଟମାନଙ୍କ ସହିତ ମୁଁ ଟଚ୍ରେ ଥାଏ ଏବଂ ସେମାନେ ମଧ୍ୟ ମୋ ସହିତ ଯଦି ଆଜି କିଏ ଫୋନ୍ ଯଦି ଓଡ଼ଗାଁରୁ ମୋର ଷ୍ଟୁଡେଣ୍ଟ ମାନେ ଅଛନ୍ତି କି ନୟାଗଡ଼ରେ ଅଛନ୍ତି କି କୋରାପୁଟରେ ଅଛନ୍ତି, ପ୍ରତ୍ୟେକ ଦିନ କି ଗଞ୍ଜାମରେ ଅଛନ୍ତି କି ଗଜପତିରେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ଫୋନ୍ କରୁଥିବେ।
ସାର୍, କିନ୍ତୁ ଆକୁ ନେଇ ପେସା କରିହେବ କି? ଆପଣ ହୁଏତ ଆଜି ସଙ୍ଗୀତ ବିଦ୍ୟାଳୟରେ ଆପଣ ଅଧ୍ୟାପକ ଅଛନ୍ତି, କିନ୍ତୁ ଯେଉଁମାନେ ଫିଲ୍ଡକୁ ଆସୁଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ଚାହାନ୍ତି କି ରାତାରାତି ଷ୍ଟାର ହେଇଯିବେ, କିନ୍ତୁ ଏଇଟା ଗୋଟେ ଦୀର୍ଘ ଗୋଟେ ଅଭ୍ୟାସର କଥା।
ନିଶ୍ଚିନ୍ତ, ନିଶ୍ଚିନ୍ତ,
ଓଡ଼ିଶୀ ସଙ୍ଗୀତ କହିବେ, ସେଇଟା ପେସା କରିକି ଜଣେ ଚଳିପାରିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ ପେସା କରିହେବ, କାହିଁ କରିହେବ? ବର୍ତ୍ତମାନ ଯଦି ନିଶ୍ଚିନ୍ତ ଭାବରେ ଆପଣ ଦୃଢ଼ ମନା ହେଇକି ଯଦି ସଙ୍ଗୀତ ପ୍ରତି ଆପଣଙ୍କର ଅନୁରକ୍ତି ରହିବ, ନିଶ୍ଚିନ୍ତ ଆପଣ ଏହାର ପେସା କରିପାରିବେ, ୟା ଦେହରେ ଭଲରେ ବି ଚଳିପାରିବେ, ସମ୍ମାନ ସହିତ ଚଳିପାରିବେ।
ସାର୍, ମୁଁ ଏଥିପାଇଁ ଆଜ୍ଞା, ମୁଁ ଏଥିପାଇଁ ପଚାରିଲି, ମୁଁ ଯେମିତି ପ୍ରଥମରୁ ପଚାରିଥିଲି, ଓଡ଼ିଶୀ ନୃତ୍ୟ ପ୍ରତି ଗୋଟେ ଆଗ୍ରହ ରହିଛି, ପ୍ଲାଟଫର୍ମ ମିଳୁଛି, ଆପଣ ଦେଖିବେ ଘରେ ଘରେ ଜଣେ ଚାହୁଁଛି କି ଓଡ଼ିଶୀ ନୃତ୍ୟ ଶିଖୁ, କିନ୍ତୁ ସଙ୍ଗୀତ ପ୍ରତି କାହିଁକି ସେ ପ୍ଲାଟଫର୍ମ ତାଙ୍କୁ ମିଳୁନି?
ହୁଁ ହୁଁ
ଆପଣ କହିଲେ ଅବଶ୍ୟ ଆସୁଛନ୍ତି, କିନ୍ତୁ ଆମେ ଦେଖୁନି କି ଗୋଟେ କାର୍ଯ୍ୟକ୍ରମ ହେବ ଯେଉଁଠି କେବଳ ଓଡ଼ିଶୀ ସଙ୍ଗୀତ ଗାଇବେ।
ସେଇଟାର ବଡ଼ ଅଭାବ।
ବାହାରେ ସାର୍ ହୋଇପାରେ, କିନ୍ତୁ ଓଡ଼ିଶାରେ ବା ସେ ମାହୋଲ ନାହିଁ, ଆମେ ଦେଖୁନୁ।
ନା, ଆମର ଯଦି ଓଡ଼ିଶୀ ସଙ୍ଗୀତକୁ ପ୍ରୋତ୍ସାହନ ପାଇଁ ଯେଉଁ ବଡ଼ ବଡ଼ ସଂସ୍ଥାମାନେ ଅଛନ୍ତି ବା ସରକାର ହୁଅନ୍ତୁ, ସରକାରଙ୍କ ତରଫରୁ ବି ଯଦି ବହୁ ହେଉଛି କାର୍ଯ୍ୟକ୍ରମ, ମନା କରୁନୁ, କିନ୍ତୁ ସେଇ ପରିମାଣରେ ଯଦି ଓଡ଼ିଶୀ ସଙ୍ଗୀତର କାର୍ଯ୍ୟକ୍ରମ ସାରା ଭାରତରେ ବା ସାରା ବିଶ୍ୱରେ କରିବା ପାଇଁ ପ୍ରୟାସ କରାଯାଏ, ତାହେଲେ ନିଶ୍ଚିନ୍ତ ଏହା ଆଗ୍ରହ ଆସିବ ପିଲାମାନଙ୍କ ଭିତରେ ଏବଂ ପିଲାମାନେ ଷ୍ଟେଜ୍ ପାଇବେ। ତାଙ୍କର ଯାହା ଯାହା ଶିଖିଛନ୍ତି ବା ଯାହା ତାଙ୍କ ଭିତରେ ଅଛି, ବାରମ୍ବାର ବାରମ୍ବାର ଷ୍ଟେଜ୍ରେ ଗାଇବା ଦ୍ୱାରା ତାଙ୍କର ଗୁଣର ପରିପ୍ରକାଶ ଘଟିବ ଏବଂ ସେଟା ଉନ୍ନତି ଘଟିବ ନିଶ୍ଚିନ୍ତ। ସେଥିପାଇଁ ଷ୍ଟେଜ୍ର ଭୂମିକାଟା ବହୁତ, ଆଉ ସେମାନଙ୍କ ପ୍ରୋତ୍ସାହନର ଅଭାବ ରହିଯାଉଛି, ପ୍ରୋତ୍ସାହନଟା ବହୁତ ଦରକାର ହେଉଛି,
ଅର୍ଥାତ୍ ପ୍ଲାଟଫର୍ମ ଗୋଟେ ଦରକାର, ଷ୍ଟେଜ୍ ଗୋଟେ ଦରକାର, ଯେଉଁଟା ତାଙ୍କୁ ମିଳିପାରୁନାହିଁ।
ମିଳିପାରୁନି।
ଆଉ ଗୋଟେ କଥା ଆମେ କଥା ହେବା ଆପଣଙ୍କ ଲାଇଫଷ୍ଟାଇଲ୍ ବିଷୟରେ, ବ୍ୟକ୍ତିଗତ ଜୀବନ ବିଷୟରେ।
ଆଜ୍ଞା
ମ୍ୟାଡ଼ାମ୍ କେତେ ସପୋର୍ଟ କରନ୍ତି ଆପଣଙ୍କୁ? ଘରେ ଗୋଟେ ଆଟମୋସ୍ଫିୟର କେମିତି ଅଛି? ଆପଣଙ୍କ ଝିଅ ମଧ୍ୟ ଆପଣ କହୁଥିଲେ ଗାଆନ୍ତି ବୋଲି, କେମିତି ଆପଣଙ୍କ ଆଟମୋସ୍ଫିୟର?
ଆଜ୍ଞା ଆଜ୍ଞା। ପ୍ରତ୍ୟେକ, ମୁଁ ଆପଣ ଭାବିପାରିବେନି, ବର୍ତ୍ତମାନ ଲକଡାଉନ୍ ସମୟରେ ତ କୁଆଡ଼େ ଯିବାର ନାହିଁ, କିଛି ନାହିଁ, ଘରେ ବସୁଛୁ। ମୁଁ ସକାଳ 7:30 8ରୁ ବସେ ଯେ ଦିନ 1ଟା ବେଳେ ଉଠେ। ସେଇଠି ଗୋଟେ ଜାଗାରେ ବସିଥାଏ, ମୋ ଝିଅ ଆସୁଥାଏ କି କିଏ ଫୋନ୍ କଲା କ'ଣ ସଙ୍ଗୀତ। କେବେ ଦିନେ ମୁଁ ଆଜି ପର୍ଯ୍ୟନ୍ତ ଆଳୁ କେଜିଟେ, ପ୍ରକୃତ କଥା ମୁଁ ମାନେ ସତ କଥା, ଆଜି ଜଗନ୍ନାଥଙ୍କ ମୁଁ ଆଳୁ କେଜିଟେ କେତେ ଦାମ କହିପାରିବିନି, ସବୁ ମିସେସ୍ ମୋର କରେ। ଏବଂ ମୋ ଦୁଇ ଝିଅ ଯାକ ବହୁତ ମାନେ ପ୍ରୋତ୍ସାହନ, ମୋତେ କେବେ ଦିନେ କହିନାହାନ୍ତି ଯେ ବାପା ଅମୁକ ଜିନିଷଟା ଆଣିଦିଅ ନହେଲେ ହେବ ନାହିଁ। ସେ ନିଜେ ନିଜେ ସବୁ କରିଦିଅନ୍ତି, ବଡ଼ ହେଇଗଲେଣି ସେମାନେ। ତେଣୁକରି କେବେ ମୋ ସଙ୍ଗୀତ ପ୍ରତି ସେମାନେ ବାଧକ ସାଜି ନାହାନ୍ତି, କି ମୋ ଘର ମୋ ପରିବାର ଲୋକ ବି, ମୋ ବୋଉ ହଉ କି ମୋ ବଡ଼ ଭାଇ ହୁଅନ୍ତୁ, ହଁ ସବୁବେଳେ
ହୁଁ ହୁଁ ଆପଣଙ୍କ ଆଚ୍ଛା, ପୁରା ଜୀବନରେ ଗୋଟେ ପୁରା ପ୍ରୋତ୍ସାହନର ଗୋଟେ ମାହୋଲ ରହିଛି, କିନ୍ତୁ ଗୁରୁଙ୍କର କେତେ ସପୋର୍ଟ ମିଳିଛି? କାହାଙ୍କୁ ଆପଣ ବହୁତ ଭଲ ପାଆନ୍ତି? ମାନେ ସମସ୍ତଙ୍କ
ମୁଁ ବହୁତ ଧନ୍ୟ ମନେ କରିବି ଯେ ମୋ ଗୁରୁମାନେ ମୋତେ ବହୁତ ସପୋର୍ଟ କରିଛନ୍ତି।
କିନ୍ତୁ କେହି ବେଶୀ, କାହାର ପ୍ରଭାବ ବେଶୀ ଆପଣଙ୍କ ଉପରେ ରହିଛି?
ମୋର ଗୁରୁ ରାମହରି ଦାସଙ୍କର ପ୍ରଭାବ ଏବଂ ଗୁରୁ ଘନଶ୍ୟାମ ପଣ୍ଡାଙ୍କର ପ୍ରଭାବ ବହୁତ। ମୁଁ ଏବଂ 10 ବର୍ଷ 12 ବର୍ଷ ଧରି ଗୁରୁ ଘନଶ୍ୟାମ ପଣ୍ଡାଙ୍କ ଘରେ ପୁଅ ଭଳି ରହିଛି।
ହୁଁ ହୁଁ
ଯେଉଁ ସମୟ ପାଠ ପଢ଼ିବା ସମୟଟା ଗୁରୁ ଘନଶ୍ୟାମ ପଣ୍ଡାଙ୍କ ଘରେ ରହି, ଆଉ ଯଦି ମୁଁ ଆଜି ଗାଉଥାଏ ଯାହା କରୁଥାଏ, ସେ ହେଉଛନ୍ତି ଗୁରୁ ଘନଶ୍ୟାମ ପଣ୍ଡା ଏବଂ ଗୁରୁ ରାମହରି ଦାସଙ୍କ ପ୍ରୋତ୍ସାହନ।
କିନ୍ତୁ ସାର୍, ସେଇ ସମୟ ଆଉ ଏ ସମୟ ଭିତରେ ଗୋଟେ ବଡ଼ ତଫାତ ଆସିନି କି? କାରଣ ଆପଣ ଦେଖିବେ କି ଆପଣମାନେ ଗୁରୁଙ୍କୁ ଯେମିତି ଭକ୍ତି କରୁଥିଲେ, ଗୁରୁ ମଧ୍ୟ ଆପଣଙ୍କୁ ନିଜ ସନ୍ତାନ ପରି ପାଳୁଥିଲେ, ବଢ଼ଉଥିଲେ ଆଉ ଚାହୁଁଥିଲେ ତାଙ୍କ ଶିଷ୍ୟ ଗୋଟେ ବଡ଼ ମାନେ ବଡ଼ ଉପାଧିରେ ପହଞ୍ଚୁ, ବଡ଼ ବହୁତ ନାଁ କମାଉ। ଆଜି ସାର୍ ସେଇ ପରିବେଶ ରହିଛି କି? ସେଇ ଅନ୍ତରଙ୍ଗ ଭଲ ପାଇବା ରହୁଛି କି ଗୁରୁ ଶିଷ୍ୟ ଭିତରେ?
ଯଦିଓ ସେ ପରିବେଶଟା ଟିକେ କମିଯାଇଛି, ତଥାପି ପିଲାମାନଙ୍କର ଏ ହେଉଛି ଗୁରୁମୁଖ ବିଦ୍ୟା, କେଉଁଠି ଖାତା କଲମରେ କି ବହି କାଗଜରେ ଲେଖା ହେଇନି। ଗୁରୁଙ୍କ ମୁହଁରୁ ଯାହା ବାହାରିବ ସେଇ ହେଉଛି ବେଦ।
ହୁଁ
କାହିଁକିନା ସଙ୍ଗୀତ ହେଉଛି ସମ୍ପୂର୍ଣ୍ଣ ଗୁରୁମୁଖ ବିଦ୍ୟା। ତେଣୁ ଗୁରୁଙ୍କ ସହିତ ଶିଷ୍ୟର ଅନୁରକ୍ତିଟା ନ ରହିଲେ ଏ ବିଦ୍ୟା ହେଇପାରିବନି।
ଓଡ଼ିଶୀ ସଙ୍ଗୀତରେ ସାର୍ ରାଧାକୃଷ୍ଣଙ୍କର ବହୁତ ବର୍ଣ୍ଣନା ଅଛି, ଆମେ ଦେଖିଛୁ। ଆଉ ଗୋଟେ ଓଡ଼ିଶୀ ସଙ୍ଗୀତ ଶୁଣିବା, ତାପରେ ଆପଣଙ୍କର କିଛି ନୂଆ ଯାହା ଆପଣ ମଧ୍ୟ ନିଜେ କରିଥିବେ ସେମିତି ଗୀତ, ତା ବିଷୟରେ ମଧ୍ୟ ଆମେ କଥା ହେବା ସାର୍।
ନିଶ୍ଚୟ ଆଜ୍ଞା। ମୋର ଆପଣମାନେ ମୋର ଓଡ଼ିଶୀ ସଙ୍ଗୀତର ବହୁତ ସିଡି ମୁଁ କରିଛି, ବହୁତ ଗୀତ ମୁଁ କରିଛି ଓଡ଼ିଶୀ ସଙ୍ଗୀତର। ସେମିତି ଏକ ଗୀତ ସେଇ କବି ଗୌରହରିଙ୍କ ଲେଖା, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ଆସିଲେ ନ ଆସୁ ପଛେ, ଆସିଲେ ନ ଆସୁ ପଛେ, ଆସିଲେ ନ ଆସୁ ପଛେ, କାହା ମନକୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ,
ସୁନ୍ଦର ସାର୍। କିନ୍ତୁ ଯେମିତି ଆପଣ ସାର୍ କହୁଥିଲେ କି କେବଳ ଓଡ଼ିଶା କାହିଁକି, ଭାରତ କାହିଁକି, ଭାରତ ବାହାରେ ମଧ୍ୟ ଆପଣ ଅନେକ ପ୍ଲାଟଫର୍ମରେ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଛନ୍ତି, ଓଡ଼ିଶୀ ନୃତ୍ୟ ମଧ୍ୟ ଯେଉଁ ପିଲାମାନେ କରିଛନ୍ତି ସେମାନଙ୍କ ପାଇଁ ଆପଣ ସଙ୍ଗୀତ ପରିବେଷଣ କରିଛନ୍ତି। ସାର୍, ତା ଭିତରେ ସେମିତି କିଛି ବିଶେଷ ସ୍ମୃତି ଆପଣଙ୍କର ଏବେ ବି ମନେ ଅଛି ଯାହା ଆମ ସହିତ ସେୟାର କରିବାକୁ ଚାହିଁବେ?
ହଁ, ମୁଁ ଗୋଟେ ଭାରି ଏଥିପାଇଁ ବହୁତ ଗର୍ବ କରେ ଆମ ସଙ୍ଗୀତ କେତେ ସୁଦୂର ପ୍ରସାରୀ ହେଇପାରିଛି। କାହିଁକିନା ମୁଁ ଫ୍ରାନ୍ସ ଯାଇଥିଲି। ମୁଁ ଫ୍ରାନ୍ସର ଗୋଟେ ଗାଁ, ମୁଁ ସେ ଗାଁଟା ନାଁଟା ମନେ ପଡ଼ୁନି ଏକ୍ଜାକ୍ଟ, ତ ସେ ଏତେ ମନେ ହେଉନି। ଆମେ ମ୍ୟାକ୍ସିମମ୍ 15-20 ଜଣ 25 ଜଣ ଅଡ଼ିଏନ୍ସ ଅଛନ୍ତି। ଜଣଙ୍କ ଘରେ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ। ମୋ ସାଙ୍ଗରେ ଗୁରୁ ଧନେଶ୍ୱର ସ୍ୱାଇଁ ଯାଇଥିଲେ। ହଠାତ୍ ଜଣେ ସ୍ତ୍ରୀ ଲୋକ ଆସିକି କହିଲେ, ଆଜ୍ଞା ଆପଣ ମଲ୍ଲିମାଳ ଶ୍ୟାମକୁ ଦେବୁ ଜାଣିଛନ୍ତି?
ହୁଁ ହୁଁ
ମୁଁ ଧଡ଼କିନି ଚମକି ପଡ଼ିଲି। ଜଣେ ନନ୍ ଓଡ଼ିଆ ଲୋକ ଏବଂ ମାନେ ବିଦେଶୀ ଲୋକ, ସିଏ ମୋତେ କହୁଛନ୍ତି ଯେ ମଲ୍ଲିମାଳ ଶ୍ୟାମକୁ ଦେବୁ ଆପଣ ଜାଣିଛନ୍ତି, ଗାଇଲେ। ତାମାନେ ଚିନ୍ତା କରନ୍ତୁ ଆମ ଓଡ଼ିଶୀ ସଙ୍ଗୀତ କେଉଁଠି ପହଞ୍ଚି ଯାଇକି
ହୁଁ ହୁଁ
ହୁଁ ହୁଁ
ଡିମାଣ୍ଡ କରୁଛନ୍ତି ଯେ ଆପଣ ଟିକେ ମଲ୍ଲିମାଳ, ତାମାନେ ଜାଣୁଛନ୍ତି ସେମାନେ ଯେ ଏଇ ଗୀତ ପ୍ରତି ତାମାନଙ୍କର ଆଗ୍ରହ ଅଛି ଏବଂ ଇଏ ଅଛି।
ହୁଁ
ମୁଁ ସେଇଠୁ ଜାଣିଲି ଯେ ନାଇଁ, ଆମ ସଙ୍ଗୀତ ବହୁ ସୁଦୂର ପ୍ରସାରୀ।
ହୁଁ। ସାର୍, ତାହେଲେ ଗୋଟେ ପଦ ଶୁଣିବା ସାର୍।
ଆଜ୍ଞା। ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବୀ। ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି, ଚନ୍ଦନ ମୁଁ, ଚନ୍ଦନ ମୁଁ, ଚନ୍ଦନ ମୁଁ ଲେପିବି, ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବୀ।
ବହୁତ ସୁନ୍ଦର। କିନ୍ତୁ ଶ୍ରୀ ରାଉତରାୟ, ୟାର ଭିତରେ ଆମେ ଜାଣିବାକୁ ଚାହିଁବୁ, ଯେମିତି ଆପଣ କହୁଥିଲେ କି ଘରେ ବି ସମସ୍ତଙ୍କର ବହୁତ ସପୋର୍ଟ ରହିଛି, କିନ୍ତୁ ଆପଣଙ୍କର ଦିନଟି ଆରମ୍ଭ ହୁଏ କେମିତି? କିନ୍ତୁ ସଙ୍ଗୀତ ଗୋଟେ ଏମିତି ଜିନିଷ କି ପ୍ରତିଦିନ ତାକୁ ରିଆଜ କରିବାକୁ ପଡ଼େ।
ନିଶ୍ଚୟ।
ଏବେ ବି ଆପଣ ପ୍ରତିଦିନ ରିଆଜ କରନ୍ତି?
ଏବେ ପ୍ରତ୍ୟେକ ଦିନ ମୋର ରିଆଜଟା ନିଶ୍ଚିନ୍ତ, ରିଆଜ ନ କଲେ ମୁଁ ଗୀତ ଗାଇପାରିବିନି। ତେଣୁକରି ପ୍ରତ୍ୟେକ ଦିନ ମୋର ସଙ୍ଗୀତ ବହୁ କାମ ଥିଲେ ବି ଘଣ୍ଟାଟେ ମୋତେ ଅଭ୍ୟାସ କରିବାକୁ ପଡ଼େ, ନହେଲେ ନାହିଁ ବର୍ତ୍ତମାନ ସମୟ ତ ବହୁ ସମୟ ମିଳୁଛି ଆମକୁ ଘରେ ରହିବାକୁ। ପୁରା ମୁଁ ବୋଧେ 7ଟା 8ଟାରୁ ବସିଯାଏ ଯେ ଉଠେ 1ଟାଏ ପରେ, ପୁଣି 4ଟା 4:30ରୁ ବସେ ରାତି 10ଟା ପର୍ଯ୍ୟନ୍ତ। ମୁଁ ଟିଭି ବିଶେଷ ଦେଖେନି କି ମୋ ଘରେ ମୋ ପିଲାମାନେ ବି ଏତେ ଟିଭି ଦେଖନ୍ତିନି। ମୋ ଝିଅକୁ ବସେଇ ଗୀତ ଶିଖାଏ କି କ୍ଲାସ୍ କରେ, ଇଏ କରେ। ସଙ୍ଗୀତ ସାଧନା ହିଁ ସବୁବେଳେ ମୋର ରହିଥାଏ। ଆମେ ବି ସାଧନା ନ କଲେ ଏ ଗୀତ ଯେଉଁ ଗଳାର କାମ ଦାମ ଏବଂ
କିନ୍ତୁ ସାର୍, ଯେମିତି ଆପଣ କହୁଥିଲେ କି ସକାଳ 7ରୁ ବେଳେବେଳେ ଦିନ 1 ମଧ୍ୟ ହେଇଯାଏ, ଘରେ କେବେ କିଏ ବିରକ୍ତି ପ୍ରକାଶ କରନ୍ତିନି କି ଏତେ ସମୟ କ'ଣ ଗୀତ?
କେବେ ବିରକ୍ତି କେହି କରିନାହାନ୍ତି ନା, କେବେ ମୋତେ ପଚାରନ୍ତି କି ମୋ ପାଖକୁ କେହି ଆସନ୍ତିନି, କେହି ଆସନ୍ତିନି କ'ଣ ଏତେ ସମୟ କାହିଁ ବସିଛ ଇଏ କରୁଛ, କେବେ ବି ଦିନେ କହିନାହାନ୍ତି।
ହଁ
ଆହୁରି ଖୁସି ହୁଅନ୍ତି, ନାଇଁ ସେ କରୁ। ମୋତେ ଆହୁରି ମୋର ସାହି ପଡ଼ିଶା ଏବଂ ସମସ୍ତେ କହନ୍ତି କ'ଣ ଆଜି ସାର୍ ଗୀତ କ'ଣ ଗାଉନାହାନ୍ତି, ଆଜି ସାର୍ ନାହାନ୍ତି କି, କି ମୋ ମିସେସ୍ କ'ଣ ଆଜି ଅଭ୍ୟାସ କରିବନି କି ଏତେ ଡେରି ହେଲାଣି। ତେଣୁ ସେମାନଙ୍କର ପ୍ରୋତ୍ସାହନ ସବୁବେଳେ ମୋ ପ୍ରତି ରହିଛି।
ଜଣେ ଭଲ ଷ୍ଟୁଡେଣ୍ଟ ହେବା ପାଇଁ କ'ଣ ରହିବା ଦରକାର ଜଣଙ୍କ ଭିତରେ? ଆପଣ ଜଣେ ଭଲ ଷ୍ଟୁଡେଣ୍ଟ ହେଇଛନ୍ତି, ଆପଣ ପିଲାଙ୍କୁ ଶିଖାଉଛନ୍ତି, କିନ୍ତୁ ସେଇ ସାଧନା ଆପଣ ଯେମିତି କହିଲେ ଘଣ୍ଟା ଘଣ୍ଟା ଧରି ଆପଣ ଅଭ୍ୟାସ କରନ୍ତି, ସେଇ ଭଲ ପାଇବା, ସେଇ ସାଧନା ଦେଖନ୍ତି ଆଜି ପିଲା ଭିତରେ?
ହଁ, ନିଶ୍ଚିତ। ଗୋଟେ ଭଲ ଷ୍ଟୁଡେଣ୍ଟ ହେଲେ ଗୁରୁଙ୍କର ଆଶୀର୍ବାଦ ବହୁତ ଦରକାର ଏବଂ ଗୁରୁ ହିଁ ଆଶୀର୍ବାଦ ଦେବେ କେତେବେଳେ ନା ଗୁରୁଙ୍କର ବିଦ୍ୟାକୁ ତୁମେ ଯଦି ସୁଚାରୁ ରୂପେ ତୁଲେଇ ପାରିଲ, ଗୁରୁ ଯାହା ଚାହୁଁଛନ୍ତି ଯଦି ତାହା କରିକି ତୁମେ ଠିକ୍ ଭାବରେ ନୀତି ନିୟମରେ କରିପାରିଲ, ତାହେଲେ ନିଶ୍ଚିନ୍ତ ଗୁରୁଙ୍କର ଆଶୀର୍ବାଦର ନିଶ୍ଚିନ୍ତ ତୁମେ ଭାଗିଦାରୀ ହେବ।
ସାର୍, ଆପଣ ଆଜ୍ଞା, ଆପଣ କହୁଥିଲେ କି ଘରେ ବି ବହୁତ ରିଆଜ କରନ୍ତି, କିନ୍ତୁ ତା ଭିତରେ କେବେ ଆଧୁନିକ ଗୀତ ମଧ୍ୟ ଗାଇବାକୁ ଭଲ ପାଆନ୍ତି?
ମୁଁ ତ ଗାଇଲି ଆଧୁନିକ ଗୀତ।
ଗୋଟେ ତ ଗାଇଲେ ନିହାତି, କିନ୍ତୁ ଯେହେତୁ ଆପଣ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଅଧିକା ଆପଣଙ୍କର ପାରଦର୍ଶିତା ରହିଛି ଆଉ ବହୁତ ଗୀତ ଆପଣ ଓଡ଼ିଶୀ ହିଁ ଗାଇଛନ୍ତି, ତା ଭିତରେ ଘରେ ଯେତେବେଳେ ବି ଆପଣ ରିଆଜ କରନ୍ତି ଆଧୁନିକ ଗାଉଛନ୍ତି, ତ ଆଉ ଗୋଟେ ଆଧୁନିକ ଗୀତ ସାର୍ ଆମେ ଶୁଣିପାରିବା?
ହଁ ଆଜ୍ଞା, ହଁ, ବେଳେବେଳେ ମୁଁ ଗାଏ, ମୁଁ ନିଶ୍ଚିତ ଗାଏ। ହଁ ହଁ ଆଜ୍ଞା। ଅତୀତ ଏମିତି ଏକ ଫୁଲଟିଏ, ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ, ଯେତେ ବାସି ହୁଏ ସେତେ ବାସୁଥାଏ। ଅତୀତ ଏମିତି ଏକ ଫୁଲଟିଏ, ଅତୀତ ଏମିତି ଏକ ଫୁଲଟିଏ।
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ ସାର୍। ଓଡ଼ିଶୀ ସଙ୍ଗୀତକୁ ନେଇ ଆମେ କଥା ବି ହେଉଥିଲେ, ଆପଣ କହିଲେ ଆଉ ଟିକେ ପ୍ରୋତ୍ସାହନ ଦରକାର। ସେ କ୍ଷେତ୍ରରେ ରିସର୍ଚ୍ଚ କରିବା କେତେ ଆବଶ୍ୟକତା ରହିଛି ଆଉ ସରକାରୀ ସ୍ତରରେ ଗୋଟେ ଉଦ୍ୟମ ହେବା ଜରୁରୀ କି ସାର୍ ବର୍ତ୍ତମାନ ସମୟରେ?
ନିଶ୍ଚିନ୍ତ ସରକାର ଯଦି ଏ ପ୍ରତି ନିଶ୍ଚିନ୍ତ ଭାବରେ ଦୃଢ଼ମନା ହେବେ ଏବଂ ଏହାକୁ ଏକ ଶାସ୍ତ୍ରୀୟ ମାନ୍ୟତା ଦେବାର ଯଦି ପ୍ରୟାସ କରିବେ ବା ଏହା ପ୍ରତି ଯଦି ଉଦ୍ଦେଶ୍ୟ ରଖିବେ, ନିଶ୍ଚିନ୍ତ ଏହା ଶାସ୍ତ୍ରୀୟ ମାନ୍ୟତା ଏବଂ ଏହା ଏକ ଶାସ୍ତ୍ରୀୟ ସଙ୍ଗୀତ। କେହି ବି ଦ୍ୱିଧା କରୁନାହାନ୍ତି ବା କେହି ଏହାକୁ କହୁନାହାନ୍ତି ଯେ ଏହା ଏକ ଶାସ୍ତ୍ରୀୟ ସଙ୍ଗୀତ ନୁହଁ ବୋଲିକି। ଆମ ଗୁରୁମାନେ ଏବଂ ତାଙ୍କର ଗୁରୁମାନେ ସିଙ୍ଗାରୀ ଶ୍ୟାମସୁନ୍ଦର କର ହୁଅନ୍ତୁ, ମାର୍କଣ୍ଡେୟ ମହାପାତ୍ର ହୁଅନ୍ତୁ, କାଶୀନାଥ ପୂଜା ପଣ୍ଡା ହୁଅନ୍ତୁ, ଗୋପାଳ ପଣ୍ଡା ହୁଅନ୍ତୁ, ଦାମୋଦର ହୋତା ହୁଅନ୍ତୁ, ଗୁରୁ ରାମହରି ଦାସ ହୁଅନ୍ତୁ, ଏମାନଙ୍କର ଚେଷ୍ଟା ଏବଂ ଅଧ୍ୟବସାୟ ଆମ ଶାସ୍ତ୍ରୀୟ ସଙ୍ଗୀତକୁ ବହୁ ସମୃଦ୍ଧ କରିଦେଇଛି। ତେଣୁକରି ଆମେ ଦୃଢ଼ତାର ସହିତ କହିବୁ ଓଡ଼ିଶୀ ସଙ୍ଗୀତ ଏକ ଶାସ୍ତ୍ରୀୟ ସଙ୍ଗୀତ, ଆମକୁ ମାନିବାକୁ ପଡ଼ିବ। ଏହାର ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ଏବଂ ଆମେମାନେ ମଧ୍ୟ
ସାର୍, କିନ୍ତୁ ଯେଉଁ କର୍ଣ୍ଣାଟକୀ ସଙ୍ଗୀତର ଯେତିକି ଡିମାଣ୍ଡ ରହିଛି ବା ତାକୁ ଯେତିକି ପ୍ରୋତ୍ସାହନ ମିଳୁଛି ବା ଅନ୍ୟାନ୍ୟ ସଙ୍ଗୀତର ଯେତିକି ପ୍ରୋତ୍ସାହନ ମିଳୁଛି, ଓଡ଼ିଶୀ ସଙ୍ଗୀତ ସେଇ କ୍ଷେତ୍ରରେ ବିଶ୍ୱ ଦରବାରରେ କାହିଁକି ସେମିତି ସମ୍ମାନ ଯଦିଓ ମିଳୁଛି, କାହିଁକି ସେଇ ଉଦ୍ୟମ ଆରମ୍ଭ ହେଇନି?
ନିଶ୍ଚିନ୍ତ, ସିଏ ଏକ ହଜାର ହଜାର ବର୍ଷର ସଙ୍ଗୀତ, ତାକୁ ସେମାନେ ବହୁ ବର୍ଷ ଧରିକି ତାକୁ ଅଲରେଡ଼ି ସିଏ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି ବହୁ ବର୍ଷ, ହଜାର ହଜାର ବର୍ଷ ତଳୁ। ଓଡ଼ିଶୀ ସଙ୍ଗୀତକୁ ଆଜି ଗୋଟେ ବିଧିବଦ୍ଧ ସଙ୍ଗୀତ ଭାବରେ ଆମେ ଗାୟନ କରୁଛୁ ହାର୍ଡ଼ଲି 50-60 ବର୍ଷ ତଳୁ। ତେଣୁକରି ତା ସହିତ ଆମକୁ ମାନେ ତୁଳନା
କିନ୍ତୁ ସାର୍, ଏବେ ବି ଆପଣ ଆଶାବାଦୀ ଅଛନ୍ତି?
200% ଆମେ ଆଶାବାଦୀ ଅଛୁ ବର୍ତ୍ତମାନ ଯେ କି ଆମ ସଙ୍ଗୀତ ଶାସ୍ତ୍ରୀୟ ସଙ୍ଗୀତ, ଏହା ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ପାଇବାର ସମ୍ପୂର୍ଣ୍ଣ ଅଧିକାର ଅଛି।
ସାର୍, ଏ ସମୟ ଭିତରେ ଯେତେବେଳେ କରୋନାର ସମୟ, ଘରେ ବି ବହୁତ ସମୟ ଆପଣଙ୍କୁ ମିଳୁଛି, ଆପଣ ବି କହୁଥିଲେ କି ଘଣ୍ଟା ଘଣ୍ଟା ଧରି ଆପଣ ରିଆଜ ବି କରିବାକୁ ଭଲ ପାଆନ୍ତି, କିନ୍ତୁ ତାରି ଭିତରେ ଆପଣ କିଛି ଏକ୍ସପେରିମେଣ୍ଟ କରିବାକୁ ମଧ୍ୟ ଚାହିଁଛନ୍ତି? ସେମିତି କିଛି ଏକ୍ସପେରିମେଣ୍ଟ କରିଛନ୍ତି?
ନିଶ୍ଚିତ ନୂଆ ନୂଆ ଗୀତ ମୁଁ କମ୍ପୋଜିସନ୍ କରିଛି ଏବଂ ବିଭିନ୍ନ ରାଗରେ ଯେଉଁ ଗୀତ ଗୁଡ଼ାକ ମୋତେ ଟିକେ ଭଲ ଲାଗେନି, ଏନେ ନୂଆ ନୂଆ ରାଗରେ ଗୀତ କରିବାକୁ ମୁଁ କରିବା ସୁଯୋଗ ବି ପାଉଛି ଏବଂ ତା ଭିତରେ ବି ବିଭିନ୍ନ ଅଭିନୟ କେମିତି ନାଚରେ ହେବ, ଇଏ ହେବ, ବହୁ ନୃତ୍ୟଶିଳ୍ପୀମାନେ ମୋତେ କହିଛନ୍ତି, ସାର୍ ଆପଣ ଟିକେ ଅଭିନୟ, ମୁଁ ଟିକେ ଅଭିନୟ ବେଶୀ ଗାଏ ବୋଲିକି ସେଇଥିପାଇଁ ସେମାନେ ବି ମୋତେ ଡିମାଣ୍ଡ କରନ୍ତି, ତ ମୁଁ ତା ବି କମ୍ପୋଜିସନ୍ କରେ ଏବଂ ସେଇ ଏଇଥିରେ ତ କାମ ଚାଲେ ଆଉ ସବୁବେଳେ ଆଉ।
ନିହାତି ଭାବରେ ସାର୍, ଆଗକୁ କ'ଣ ସ୍ୱପ୍ନ ରହିଛି? କାରଣ ସବୁ ଗୁରୁଙ୍କର ଗୋଟେ ସ୍ୱପ୍ନ ଥାଏ କି ନିଜର କିଛି କମ୍ପୋଜିସନ୍ ବାହାର କରିବେ ବା ଆଣିବେ, ଅନୁଷ୍ଠାନ କରିବେ। କ'ଣ ସ୍ୱପ୍ନ ଆପଣଙ୍କର ରହିଛି?
ନାଇଁ, ମୋର ଗୋଟେ ଅନୁଷ୍ଠାନ ଅଛି ଆଳାପ ବୋଲିକି, ଆଳାପ କଲଚରାଲ ଟ୍ରଷ୍ଟ, ଯେଉଁଥିପାଇଁ କି ମୁଁ ପ୍ରତିବର୍ଷ କାର୍ଯ୍ୟକ୍ରମ କରେ ଏବଂ ଆଳାପ କଲଚରାଲ ଟ୍ରଷ୍ଟ ତରଫରୁ ଯେଉଁ କହୁଥିଲି ଇଣ୍ଟରନ୍ୟାସନାଲ, ଏଇ ବର୍ଷ ଲକଡାଉନ୍ ସମୟରେ କୌଣସି କାର୍ଯ୍ୟକ୍ରମ ହେଇପାରିଲାନି, ସେଇଥିରେ ମୁଁ ଇଣ୍ଟରନ୍ୟାସନାଲ ଓଡ଼ିଶୀ ସଙ୍ଗୀତ କମ୍ପିଟିସନ୍ କରିଥିଲି, ଯେଉଁଥିକି 150 ପିଲା ମୋର ଭାଗ ନେଇଥିଲେ ସାରା ବିଶ୍ୱରୁ। ଆଉ ଏବଂ ସେ ଏକ ବହୁତ ନିଆରା କାର୍ଯ୍ୟକ୍ରମ ମୋ ପାଇଁ ଥିଲା। ତାପରେ ଓଡ଼ିଶୀ ସଙ୍ଗୀତ କେମିତି ଶାସ୍ତ୍ରୀୟ ମାନ୍ୟତା ପାଇବ, ଏହା ଏକ ଆମର ସଙ୍ଗୀତ ସାରା ବିଶ୍ୱରେ କେମିତି ଏକ ମର୍ଯ୍ୟାଦା ପାଇବ, ତାର ପାଇଁ ଚେଷ୍ଟା ଏବଂ ତା ପ୍ରତି ମୋର ଅନୁଭୂତି ସବୁବେଳ ପାଇଁ ରହିବ।
ନିହାତି ସାର୍, ଯେମିତି ଆପଣ କହୁଥିଲେ କି ବିଶ୍ୱ କଥା, ଭାରତ ବାହାରେ ମଧ୍ୟ ଆପଣଙ୍କର ପାରଦର୍ଶିତା ଦେଖାଇଛନ୍ତି ଏବଂ ଏମିତିକି ସେଠାକାର ବିଦେଶ ଲୋକ ମଧ୍ୟ ଏଠାକାର କଳା ସଂସ୍କୃତି ମଧ୍ୟ ଚିହ୍ନନ୍ତି, ଏଠାକାର ଗୀତକୁ ମଧ୍ୟ ସେମାନେ ମନେ ରଖିଛନ୍ତି। ସେମିତି କିଛି ଭାରତରେ ସେମିତି କିଛି ସ୍ମୃତି ଆପଣଙ୍କର ରହିଛି ଏମିତି କୋଉ ଜାଗାରେ?
ନିଶ୍ଚିତ, ମୁଁ ଏବେ ରିସେଣ୍ଟଲି ବର୍ଷେ ତଳେ ଗୋଟେ କଲିକତା ICCR ଅଡ଼ିଟୋରିୟମରେ ହେଉଥିଲା, ଗଭର୍ଣ୍ଣମେଣ୍ଟ କଲଚର, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ପଠାଇଥିଲେ। ସେଠି ମୋତେ 20 ମିନିଟ୍ର ଗାଇବାକୁ ଦେଇଥିଲେ। ITCର ବଡ଼ ବଡ଼ ସଙ୍ଗୀତଜ୍ଞମାନେ ସବୁ ଆସିଥିଲେ ସେଠି ଶୁଣିବାକୁ ଓଡ଼ିଶୀ ସଙ୍ଗୀତ କ'ଣ ବୋଲିକି। ଓଡ଼ିଶୀ ଆଉ ଅନ୍ୟ ସଙ୍ଗୀତ, ହିନ୍ଦୁସ୍ତାନୀ ସଙ୍ଗୀତ ଥିଲା, ମୋତେ 20 ମିନିଟ୍ ଦେଇଥିଲେ ଗାଇବାକୁ। ମୁଁ ଏବଂ ମୋର ଛାତ୍ରୀ ଅନୁଜାତାରାଣୀ ମିଶ୍ର ହିଁ ଯାଇଥିଲୁ, ଆମେ ସବୁ ସଙ୍ଗୀତାଞ୍ଜଳି ନନ୍ଦ ଯାଇଥିଲୁ। ସେମାନେ ମୁଁ 20 ମିନିଟ୍ ଗାଇବା ବଦଳରେ ମୋତେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପ୍ରୋଗ୍ରାମ୍ ହେଇଛି। ସେମାନେ ବସିଛନ୍ତି ଏବଂ ଯେଉଁମାନେ ଥିଲେ ସମସ୍ତେ କିନ୍ତୁ ଇଏ ଏକ ତ ନୂଆ ସଙ୍ଗୀତ, ଆମେ ତ ବହୁତ ଆକୁ ତ ଇଏ ତ କୌଣସି ଗୁଣରେ କମ୍ ନାହିଁ।
ସାର୍, ମୌଳିକତା ସହିତ କ'ଣ ଆକୁ ଏକ୍ସପେରିମେଣ୍ଟ କରାଯାଇପାରେ?
ଆମର ଗାଇବା
ଓଡ଼ିଶୀର ମୌଳିକତା ରହିଲା, କିନ୍ତୁ ଏକ୍ସପେରିମେଣ୍ଟ କରାଯାଇପାରେ ନା କରାଯାଇପାରେ? କାରଣ ଆଜିକାଲି ତ
ନିଶ୍ଚିନ୍ତ ନିଶ୍ଚିନ୍ତ, ପ୍ରତ୍ୟେକ ଜିନିଷର କେମିତି ଉନ୍ନତି ଘଟିବ, କେମିତି ତାର ବିକାଶ ଘଟିବ, ତାର ନିଶ୍ଚିନ୍ତ ଏକ୍ସପେରିମେଣ୍ଟ ତ ହେବା ଉଚିତ।
ନିହାତି।
ଖାଲି ଯେ ଆମ ପରମ୍ପରାକୁ ନେଇକି ବଞ୍ଚିବା ତାପରେ ନୁହଁ ତ ନା, ତାର
ଏକ୍ଜାକ୍ଟଲି, ହଁ,
ଆଜ୍ଞା,
କେମିତି ସୁଦୂର ପ୍ରସାରୀ ଏବଂ କେମିତି ଆହୁରି ଭଲ ହେବ କେମିତି, ସେ ପ୍ରତି
ଆହୁରି ଭଲ ହେଇପାରିବ।
ନିହାତି ସାର୍, ଆଗକୁ।
ଚିନ୍ତା କରିବା।
ଆପଣ କିଛି ସମୟ ପୂର୍ବରୁ ଗୋଟେ ଇତିହାସକୁ ନେଇ ଗୋଟେ ଗୀତ ମଧ୍ୟ ଗାଉଥିଲେ କି ଫୁଲ ପରି ଯେତେ ତାକୁ ଭୁଲି ହୁଏନି, ତାର ସୁବାସ ମାତ୍ର ନିହାତି।
ଅତୀତ ଏମିତି ଏକ ଫୁଲଟିଏ।
କିନ୍ତୁ ଗୋଟେ ଜଗନ୍ନାଥଙ୍କ ଗୀତ ଶୁଣିବା, ଆପଣ ଶୁଣିଲେ, ଗୋଟେ ଭଜନ ଶୁଣେଇଥିଲେ, ଆଉ ଗୋଟେ ଶୁଣିବା, ଆଉ ତାପରେ ଶେଷ ବାର୍ତ୍ତା ନେବା ଆପଣଙ୍କ ଠାରୁ।
ମୁଁ ଏବେ ରିସେଣ୍ଟଲି ମୋର ଗୋଟେ ଭଜନ ରିଲିଜ୍ ହେଇଛି, ଦୁଇଟି ଭଜନ ହେଇଛି। ଜଣେ ଇଞ୍ଜିନିୟର ସୁଶାନ୍ତ କୁମାର ପାତ୍ର, ଯିଏକି ବୌଦ୍ଧ ପଲିଟେକ୍ନିକ୍ କଲେଜର ପ୍ରିନ୍ସିପାଲ୍ ଅଛନ୍ତି, ସେ ବହୁତ ଭଲ ଗୀତ ଲେଖନ୍ତି। ତାଙ୍କରି ଗୀତ ମୋର ଷ୍ଟୁଡେଣ୍ଟ ବୀର ପ୍ରତାପ ସିଂ ତାକୁ କମ୍ପୋଜିସନ୍ କରିଥିଲେ। ମୁଁ ସେଇ ଗୀତ ଟିକେ ଗୋଟେ ପଦ ଖାଲି।
ଆଜ୍ଞା।
ଜଗତର ଏତେ ଦୁଃଖ ଦେଖି ନ ପାର, ଜଗତର ଏତେ ଦୁଃଖ ଦେଖି ନ ପାର, ଧୋଇ ଦେ ଧୋଇ ଦେ ଥରେ, ଧୋଇ ଦେ ଧୋଇ ଦେ ଥରେ କଳା ଠାକୁର। ଜଗତର ଏତେ ଦୁଃଖ ଦେଖି ନ ପାର, ଜଗତର ଏତେ ଦୁଃଖ ଦେଖି ନ ପାର। ଇଏ ଏକ ଭଜନ ଥିଲା।
ହୁଁ।
ଆଉ ଗୋଟେ ଭଜନ ସେମିତି
ଆଜ୍ଞା।
ମୁଁ ଆଉ ଗୋଟେ ପରମ୍ପରା ଗୀତ ଗାଉଛି।
ହୁଁ। ଆଜ୍ଞା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ବହୁତ
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖ ନାଭି ମଣ୍ଡଳରେ, ବେନି ନେତ୍ର ପଖାଳିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ସାର୍, ଏଇଟା ଟିକେ ଅଲଗା କମ୍ପୋଜିସନ ଲାଗିଲା, ଥକା ମନ ଚାଲ ଯିବା।
ଏଇଟା ଗୁରୁ ଡକ୍ଟର ଦାମୋଦର ହୋତାଙ୍କର କମ୍ପୋଜିସନ୍।
ଆଜ୍ଞା, ବହୁତ ସୁନ୍ଦର ସାର୍।
ହଁ,
ଶେଷ ବାର୍ତ୍ତା କ'ଣ ଦେବେ? ସମୟ ବି ସରି ଆସିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ।
ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥ ଏ ପୃଥିବୀରୁ କରୋନାର ଯେଉଁ କରାଳ ରୂପ ଗ୍ରାସ କରିଛି, ଭଗବାନ ତାକୁ କେମିତି ଜଲ୍ଦି ମାନବ ସମାଜରୁ ଦୂରେଇ ଦିଅନ୍ତୁ, ଏ ମହାମାରୀରୁ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଏବଂ ଆମେମାନେ ଯେଉଁ ଭୟ ଏବଂ ଆଶଙ୍କା ଭିତରେ ଗତି କରୁଛୁ, ସେ ଭୟ ଆଶଙ୍କାକୁ ପ୍ରଭୁ ଜଗନ୍ନାଥ ଦୂର କରନ୍ତୁ ଏବଂ ଓଡ଼ିଶୀ ସଙ୍ଗୀତର ଜୟ ହେଉ, ଓଡ଼ିଶୀ ସଙ୍ଗୀତକୁ ସମସ୍ତେ ଭଲ ପାଆନ୍ତୁ ଆଉ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଉ, ଏଇ ମୋର ଆଶା ଏବଂ ବିଶ୍ୱାସ।
ନିହାତି ସାର୍। ଆଉ ଆଜି ଗୁରୁ ପୂର୍ଣ୍ଣିମା, ଆପଣଙ୍କ ପରି ଗୁରୁ ପାଇ ଆମେ ମଧ୍ୟ ଭାଗ୍ୟବାନ, ଆଉ ଆପଣଙ୍କ ମୁହଁରୁ ବହୁତ କଥା ଶୁଣିଲୁ। ଆଶା କରୁଛୁ ଆପଣଙ୍କ ଦ୍ୱାରା ଆପଣଙ୍କ ଶିଷ୍ୟ ଆହୁରି ଭଲ କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସାର୍ ଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲୁ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡିଶା।